ଆମେ ଦେଖିଲା ପରେ ଦେଖିବୁ, ଆମେ ଭାରତବର୍ଷର ନୌସେନାର ରଣକୌଶଳ ଦେଖିବୁ, କେମିତି ଭାରତ ନୌସେନା ରଣ କରିବା ପାଇଁ ପ୍ରସ୍ତୁତ ଅଛି, ସେ କାର୍ଯ୍ୟକ୍ରମ ଆମେ ଦେଖିବୁ। ଦେଖି ସାରିଲା ପରେ ମତାମତ ଦେବୁ।
ବିଜେପି ସରକାର ଆଇଲା ପରେ ଗୋଟିଏ ପରେ ଗୋଟିଏ ପ୍ରଥମ କରିକି ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି।
ଆରେ, କେଉଁଠି ନା କେଉଁଠି ତାଙ୍କର ଭୟ ସୃଷ୍ଟି ହେଇଛି। ବର୍ତ୍ତମାନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ପ୍ରତି ଆକର୍ଷଣ ଦେଖି କେଉଁଠି ନା କେଉଁଠି ତାଙ୍କର ଭୟ ଅଛି, ଯେଉଁଥିପାଇଁ କି ସେ ବିଭିନ୍ନ ବାଟର ସହାୟତା ନେଉଛନ୍ତି।
ତ ଏଇଟା ସବୁ କ'ଣ ଗୋଟେ ସହାୟତା?
ଆଉ ନୁହଁ କଣ?
ନିଶ୍ଚୟ, ଗୋଟେ ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଛି, ଯାହାକି ଡେମୋ ଦେଖିବା ପାଇଁ, ନାଭାଲ ଡେରେ ନାଭାଲମାନଙ୍କର ଡେମୋ ଦେଖିବା ପାଇଁ ଅପରଚ୍ୟୁନିଟି ମିଳିଛି। ସବୁ ବିଧାୟକ ସହିତ ଆମର ପରିବାର ମଧ୍ୟ ଯାଉଛନ୍ତି, ଆମ ନିଶ୍ଚୟ ଆସିଛନ୍ତି। ଆଉ ଯାହାକି ତାଙ୍କ ସହିତ ରହି ଆଜି ତାଙ୍କ ସ୍ପେଶିଆଲ ଡେରେ ତାଙ୍କୁ ମୋଟିଭେଟ୍, ଏନକରେଜ୍ କରିବା।
ସମସ୍ତଙ୍କୁ ସରକାର ତରଫରୁ ଆମର ରାଷ୍ଟ୍ରପତିଙ୍କର ଏଇ ପ୍ରୋଗ୍ରାମରେ, ନେଭି ପ୍ରୋଗ୍ରାମରେ ଗୋଟେ ପାସ୍ ଦେଇଛନ୍ତି। ସମସ୍ତେ ଦୁଇ ଦୁଇ ଜଣ, କିଏ ନିଜର ପତି ପତ୍ନୀ ବି ଯାଉଛନ୍ତି ଏବଂ ଅନ୍ୟମାନେ ନିଜେ ନିଜେ ବି ଯାଉଛନ୍ତି। ସମସ୍ତଙ୍କୁ ବସ୍ର ବ୍ୟବସ୍ଥା ହେଇଛି। ପବିତ୍ର ମାଟିରେ ପୁରୀ ଶ୍ରୀକ୍ଷେତ୍ର ଅଞ୍ଚଳରୁ ସମସ୍ତେ ବୁଲିକି ଆସିବା ଏବଂ କାର୍ଯ୍ୟକ୍ରମର ସାମିଲ ହେଇକିରି ଭଲ ଫେରିବା। ଆଉ।